ପୁରା ମଜବୁତ ହେଇକିରି ଅଛି। ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଯେଉଁଦିନ ସଭାପତି ଭାବରେ ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏଠିକି ପଠାଇଥିଲେ, ମୁଁ ସେଇଦିନ ଆନାଉନ୍ସ କରିଥିଲି 9ରୁ 90 ମିଶନ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଏ ଅତ୍ୟାଚାରୀ ସରକାର ନବୀନ ପଟ୍ଟନାୟକ ସରକାରକୁ ନିଶ୍ଚିତ ଭାବରେ ଜନସାଧାରଣ ତାକୁ କ୍ଷମତାଚ୍ୟୁତ କରିବେ ଏଥର ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ପରିବର୍ତ୍ତନର ହାୱା ଚାରିପଟେ ବହିଲାଣି। ତ ଏ ପରିବର୍ତ୍ତନ ଏ ପ୍ରକାର ଭାବରେ ଚାଲିଛି, ଯେଉଁମାନେ କେବେ ଚିନ୍ତା କରିପାରୁନଥିଲେ ବିଜେପି ବାଲା, ସେଠି ଆଉ ବିଜେଡ଼ି ବାଲା ବର୍ତ୍ତମାନ ଆସିକିରି ପରା ଏଠି ମୁଖ୍ୟମନ୍ତ୍ରୀ ଆସିକି ଛିଡ଼ା ହେବେ କହିଲେଣି କଣ୍ଟାବାଞ୍ଜିରେ। ଆପଣ ଦେଖୁନାହାନ୍ତି, ଯଦି ଦରକାର ଥିଲା ଏଇ 25 ବର୍ଷରେ ବଲାଙ୍ଗୀର ଜିଲ୍ଲାରେ ତାଙ୍କ ମନେ ପଡ଼ିଲାନି, ଏ 25 ବର୍ଷରେ ପଶ୍ଚିମ ଓଡ଼ିଶା ମନେ ପଡ଼ିଲାନି, ଆଜି କାହିଁକି ଏତେ ଭୟ ଯେ ଆସିକି ପଶ୍ଚିମ ଓଡ଼ିଶାରେ ପୁଣି ଠିଆ ହେବା ପାଇଁ? ଭୋଟ ବ୍ୟାଙ୍କ ଯେଉଁ ଅନଗ୍ରସର ଜିଲ୍ଲା ଯାକ ରହିଛି, ସେ ଜିଲ୍ଲାର ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଯେଉଁଟା ଭିଟା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଖାଇବା ପାଇଁ, ଏଇଟା ଓଡ଼ିଆ ଜାତିର ସମ୍ମାନ, ଏଇଟା ଓଡ଼ିଆ ଜାତିର ଟେକ। କିଛି ସମାଧାନ କରିପାରିଲେ ନାହିଁ ଏବଂ ଭୋଟ ରାଜନୀତି କରିବା ପାଇଁ ପୁଣି ଆସୁଛନ୍ତି, ପୁଣି ଛାଡ଼ି ଦେଇକି ପଳେଇବେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମଧ୍ୟ ଆଜି ପର୍ଯ୍ୟନ୍ତ ଅଫିସ ପଶ୍ଚିମ ଓଡ଼ିଶାରେ ଆସିପାରିଲା ନାହିଁ। ତେଣୁକରି କେନ୍ଦ୍ରରେ ଯିଏ ରହିଛି ବିଜେପି ଏବଂ ଏଠି ଯିଏ ରହିଛି, ଏମାନେ ଦୁଇ ଜଣ ମିଶିକରି ଇଲେକ୍ସନ୍ ଲଢ଼ୁଛନ୍ତି। ନାଁକୁ ମାତ୍ର ଜନସାଧାରଣଙ୍କୁ ଦେଖାଇବା ପାଇଁ କହୁଛନ୍ତି। ଏଠି ଯେ ଅନଡିକ୍ଲେୟାର୍ଡ ଆଲାଏନ୍ସ, ନିଜର ସ୍ୱାର୍ଥ ପାଇଁ ସେମାନେ ଏଇ ଆଲାଏନ୍ସ କରିଛନ୍ତି ଏବଂ ଓଡ଼ିଶା ସ୍ୱାର୍ଥ ପାଇଁ ନୁହଁ। ତେଣୁକରି ଆଗାମୀ ଦିନରେ ଓଡ଼ିଶାବାସୀ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାରେ ହେବ ଏବଂ ଆଗାମୀ ନିର୍ବାଚନରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ।